ରଙ୍ଗ ଆସିଛି, ଧୋଇଦିଅ ମନରେ ଯେତେ ମାନ ଅପମାନ। ପ୍ରେମର ରଙ୍ଗ ଆସିଛି, ପୋଛିଦିଅ ମନର ସବୁ ଅଭିମାନ। ରଙ୍ଗର ମେଲଣ ଇଏ ଖୁସିର ମେଲଣ, ଫଗୁର ଶ୍ରାବଣ ବହେ ଖୁସି ଛଗୁଣ। ଜୀବନର ଆମ କଳଙ୍କିତ ଅଧ୍ୟାୟ ଧୋଇ ଦେଉ ଫଗୁ ରଙ୍ଗ। ରାଗ ରୁଷା ଭୁଲି ବୋଳି ଦିଅ ଥରେ ଫଗୁର ପିରତି ରଙ୍ଗ। ତେବେ ଦର୍ଶକ ବନ୍ଧୁ, ଯୋଉ କଥା ସ୍ମୃତି ଲଗ୍ନା କହୁଥିଲେ କିଛି ସମୟ ପୂର୍ବରୁ, ଆପଣଙ୍କୁ ଚିତ୍ର ଦେଖେଇଲେ ସାରା ରାଜ୍ୟ କିଭଳି ଭାବରେ ଉତ୍ସବମୁଖର ହେଇଯାଇଛି। ଆପଣମାନେ କେନ୍ଦ୍ରାପଡ଼ାର ଦୃଶ୍ୟ ଦେଖିଲେ, ଅନ୍ୟ ଜାଗାର ଚିତ୍ର ଦେଖିଲେ, ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି ହୋଲି ପର୍ବକୁ ନେଇ, ରଙ୍ଗର ପର୍ବକୁ ନେଇ। କିନ୍ତୁ ବଡ଼ କଥା ହେଉଛି ଆଜି ଆମେ ଫୋକସ୍ କରୁଛୁ ସେଫ୍ ହୋଲିକୁ ନେଇ, ସୁରକ୍ଷିତ ଭାବରେ ହୋଲି କେମିତି ଖେଳିବା ଏବଂ ଏଇ ଯୋଉ ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବା, କିଛି ଦୁଃଖ ନ ଦଉ ଏ ପର୍ବ, ସେୟା ହିଁ ଆମର ଫୋକସରେ ରହିବ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଅଛନ୍ତି ଡାକ୍ତର ମାନସ ପୁହାଣ ଅଛନ୍ତି ସ୍କିନ୍ ସ୍ପେଶାଲିଷ୍ଟ ଏବଂ ଅଭୟ ମଲିଆ ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଲୋଚନା ତ କରିବା ଦର୍ଶକ ବନ୍ଧୁ, କିନ୍ତୁ ପ୍ରଥମେ ଗୋଟେ ସୁନ୍ଦର ଗୀତରୁ ହିଁ ଆଲୋଚନା ଆରମ୍ଭ କରିବା। ଅଭୟ, ଆମେ ଜାଣିଛୁ ଆପଣ ବହୁତ ଭଲ ଗୀତ ବି ଗାଆନ୍ତି। ଆମ ଦର୍ଶକଙ୍କ ପାଇଁ ହୋଲି ପର୍ବ କଣ ଗୀତ ଆଜି ପରଫର୍ମ କରିବା ପାଇଁ ଚାହିଁବେ ପ୍ରଥମେ?
ନିଶ୍ଚୟ। ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ନ୍ୟୁଜ୍ 18 ଓଡ଼ିଆକୁ ପସନ୍ଦ କରନ୍ତି, ଯେଉଁମାନେ ନ୍ୟୁଜ୍ 18 ଓଡ଼ିଆର ପ୍ରଶଂସକ। ମୁଁ ଧନ୍ୟବାଦ ଦେବି ଆପଣଙ୍କୁ ମଧ୍ୟ, and I love this channel. ଆଉ ଆଜି ସେ ପବିତ୍ର ହୋଲି ପାଇଁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସବୁ ବଡ଼ ଭାଇ ଭଉଣୀମାନଙ୍କୁ। ଆଉ wish a very very happy and prosperous safe Holi to all of you, every people. ସେଇ କାହ୍ନାଙ୍କର ଗୋଟେ ଭଜନ ଗାଇ ଦେଉଛି।
ନିହାତି।
Voice is not well, my voice is not well, still I am just singing a very beautiful song. अब तेरे सिवा कौन मेरा कृष्ण कन्हैया, अब तेरे सिवा कौन मेरा कृष्ण कन्हैया, भगवान किनारे से लगा दे मेरे नैया, भगवान किनारे से लगा दे मेरे नैया, अब तेरे सिवा कौन मेरा कृष्ण कन्हैया, अब तेरे सिवा कौन मेरा कृष्ण कन्हैया, भगवान किनारे से लगा दे मेरे नैया, भगवान किनारे से लगा दे मेरे नैया।
ଖୁବ ସୁନ୍ଦର, ଖୁବ ସୁନ୍ଦର ଅଭୟ, ଆପଣ ପାଖକୁ ଫେରିବେ, କିନ୍ତୁ I'm sure doctor Puhan ଆପଣଙ୍କର ବି ଯୋଉ ହୋଲିକୁ ଫେଷ୍ଟିଭାଲ ସିଜନକୁ ଆହୁରି ସ୍ପେଶାଲ କରିଦେଇଥିବ ଅଭୟଙ୍କର ଏଇ ଗୀତ।
Thank you so much. Thank you.
ଆରମ୍ଭ ତ କରିବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ରଙ୍ଗର ପର୍ବର ଅନେକ ଅନେକ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ଡକ୍ଟର ହିସାବରେ କଣ କହିବା ପାଇଁ ଚାହିଁବେ, ପ୍ରଥମ ବାର୍ତ୍ତା ଆପଣ କଣ ରହିବ ଯେହେତୁ ହୋଲି ଅଛି?
ହୋଲି ଗୋଟେ ରଙ୍ଗୀନ ପର୍ବ, ତେଣୁ ମୋର ସମସ୍ତ ଓଡ଼ିଶା ଭାଇ ଭଉଣୀମାନଙ୍କୁ ହୋଲିର ଶୁଭକାମନା। ପ୍ରଥମ ଜିନିଷ ହେଉଛି ଆପଣ ରଙ୍ଗ ଖେଳନ୍ତୁ, ରଙ୍ଗରେ ମୌଜ ମଜଲିସ କରନ୍ତୁ, କିନ୍ତୁ ରଙ୍ଗ ପାଇଁ ନିଜର ଅଙ୍ଗ ନଷ୍ଟ କରନ୍ତୁ ନାହିଁ, ନିଜର ଆଖି କିମ୍ବା କୌଣସି ମୂଲ୍ୟବାନ ଅଙ୍ଗକୁ ନଷ୍ଟ କରନ୍ତୁ ନାହିଁ।
ଆଜିକାଲି ମାର୍କେଟରେ ଯୋଉ ସବୁ କଲର୍ସ ଆଭେଲେବଲ ହଉଛି, କମ୍ପୋଜିସନ କଣ ଥାଏ ତାର? ବିଶେଷତଃ ଏବେର କଥା ଆମେ ଯଦି ଦେଖିବା, ଯୋଉ କାହାର ବେଶୀ ଡିମାଣ୍ଡ ଅଛି, କୋଉ ଜିନିଷଟା କେତେ ହାର୍ମଫୁଲ ବୋଲି ଆପଣ କହିବେ?
ୟୁଜୁଆଲି କ'ଣ ହୁଏ, ଆମର ରଙ୍ଗରେ ଆମେ ଦୁଇ ପ୍ରକାର, ଗୋଟେ ହେଲା ରାସାୟନିକ ରଙ୍ଗ ଆଉ ଗୋଟେ ହେଲା ଜୈବିକ ରଙ୍ଗ। ରାସାୟନିକ ରଙ୍ଗରେ ବିଭିନ୍ନ କଲର୍ ପାଇଁ ଆମର ବହୁତ ମେଟାଲ ୟୁଜ୍ ହୁଏ, ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ରେଡ୍ କଲର୍ରେ ମର୍କୁରୀ ଥାଏ, ସେଇଭଳି ଅଲଗା କଲର୍ରେ ସବୁ ଲେଡ୍ ବା ସୀସା ଥାଏ, ତମ୍ବା ଥାଏ, ତା ସହିତ କପର ସଲଫେଟ୍ ଥାଏ। ଏଇସବୁ କଲର୍ ପାଇଁ ଆମର କ'ଣ ହୁଏ, ସେଇ ଯେଉଁ ରାସାୟନିକ ପଦାର୍ଥ ଆମର ସ୍କିନ୍କୁ ଡ୍ୟାମେଜ୍ କରିଥାଏ, ବେଳେବେଳେ ସେଇଟା ଆବଜର୍ପସନ୍ ହେଇକି ଆମର ବଡି ଭିତରେ ବି ପ୍ରୋବ୍ଲେମ୍ କରିଥାଏ। ତେଣୁ ବେସିକାଲି ଆମକୁ ଅବିର ରଙ୍ଗ ଖେଳିବାର ଅଛି, ଏଇସବୁ ମୁଣ୍ଡ ଫଟା କିମ୍ବା ବାର୍ନିଶ କଲର୍କୁ ଆଭଏଡ଼ କରିବାର ଅଛି।
ପ୍ରେମ ରଙ୍ଗରେ ଦର୍ଶକ ବନ୍ଧୁ ରଙ୍ଗେଇ ହୁଅନ୍ତୁ, ଅବିରର ରଙ୍ଗରେ ରଙ୍ଗେଇ ହୁଅନ୍ତୁ ଏବଂ କେମିକାଲ କଲର ଠାରୁ ଦୂରରେ ରୁହନ୍ତୁ, ଏହା ଡକ୍ଟର ପୁହାଣଙ୍କର କହିବା କଥା। ତେବେ ଆସନ୍ତୁ ଅନୁଭୂତି ଜାଣିବା, ଅଭୟଙ୍କ ପାଖକୁ ପୁଣି ଥରେ ଫେରିଯିବା।
ଆଜ୍ଞା
ଅଭୟ, ଫେଷ୍ଟିଭାଲ ଅଫ କଲର୍ସ ସମସ୍ତଙ୍କ ପାଇଁ ନିହାତି ଅନୁଭୂତି ରଖିଥାଏ, ସମସ୍ତଙ୍କ ମନରେ ରଙ୍ଗର ଛାପ ଛାଡ଼ିଥାଏ।
ଆଜ୍ଞା।
ଆପଣଙ୍କ ପାଇଁ ରଙ୍ଗର ପର୍ବ କେତେ ଖାସ୍?
ରଙ୍ଗର ପର୍ବ ଆମ ହିନ୍ଦୁ ମାନେ ସମ୍ପ୍ରଦାୟର ଗୋଟେ ବହୁତ ବଡ଼ ପର୍ବ, ଯେଉଁଟାକି ଆମେ ସମସ୍ତେ ଛୋଟବେଳୁ ହିଁ, ମୁଁ ତ ଯେତେବେଳେ ମାନେ ମୋର ମନେ ପଡ଼ୁଛି ଯେତେବେଳେ ମୁଁ ଛୋଟ ଥିଲି, ଆମେ ହୋଲି ଖେଳିଲା ବେଳେ ବହୁତ ଫ୍ରେଣ୍ଡସ୍ ମାନେ ମଜା କରୁ ଏବଂ ସାଙ୍ଗସାଥି ଏବଂ ମୋ ରିଲେଟିଭ୍ସ ମାନେ ଆସନ୍ତି, ଆଣ୍ଡ ତା ଭିତରେ କିଛି କିଛି ହାର୍ଡ଼ ରଙ୍ଗ ମଧ୍ୟ ଥାଏ, ସେଟା ଛାଡ଼େନି। ସେଇଟା ଗୋଟେ ହୋଲିର ସିଗ୍ନେଚର ଦିଏ ଯେ ଆଜି ଏତେ ଭଲ ଭାବରେ ହୋଲି ଖେଳାଯାଇଛି, ସେଟା ଗୋଟେ ସିଗ୍ନେଚର ଦିଏ। ଆଉ ବହୁତ ସୁନ୍ଦର ଲାଗେ ସାଙ୍ଗସାଥି ଭାଇ ଭଉଣୀମାନଙ୍କ ସହିତ ଆଜି ଗୋଟେ ପବିତ୍ର ଏ ଯେଉଁ ହୋଲି ଉତ୍ସବରେ ନିଜକୁ ସାମିଲ କଲେ ବହୁତ ଆନନ୍ଦ ଲାଗେ। ଏବଂ ମୋର ପ୍ରୋଗ୍ରାମ ମଧ୍ୟ ଥାଏ ଇଭିନିଂରେ ସବୁବେଳେ ହୋଲିରେ, ଆଉ ଭଜନ ସ୍ପେଶାଲ ପ୍ରୋଗ୍ରାମ ଥାଏ ଆଣ୍ଡ ଡେଫିନେଟଲି ମଧ୍ୟ ଅଛି। ଆଉ ବହୁତ ଏନ୍ଜୟ କରେ as an artist, as an music director. ଆଉ ହୋଲି ପାଇଁ ମଧ୍ୟ ମୋର ଗୋଟେ ବହୁତ ସୁନ୍ଦର ଗୀତ ଲଞ୍ଚ ହେଉଛି ଆସନ୍ତାକାଲି।
ତାହେଲେ ଆଉ ଡେରି କରିବେନି, ଆସନ୍ତାକାଲି ଯଦି ଲଞ୍ଚ ହଉଛି ତାର କିଛି ଝଲକ ଆମର ଦର୍ଶକ ବନ୍ଧୁଙ୍କୁ ଦେଖିବା ପାଇଁ ଚାହିଁବେ, ଶୁଣିବା ପାଇଁ ଚାହିଁବେ?
ଆଚ୍ଛା, ଆଉ ଗୋଟେ ଲାଇନ୍ସ ମୁଁ ଖାଲି ଗାଇ ଦେଉଛି, ଆଣ୍ଡ ସେଟା ମୁଁ ଆଜ୍ ଆନ୍ ଡିରେକ୍ଟର ଆଉ ବହୁତ ସୁନ୍ଦର ହେଇଛି ଗୀତଟି ଆଜ୍ଞା। ହୋଲି ଏକ ପବିତ୍ର ଉତ୍ସବ, ହୋଲି ଏକ ପବିତ୍ର ଉତ୍ସବ, ଆସ ହୋଲି ଖେଳିବା, ଆସ ରଙ୍ଗରେ ମିଶିବା, ହୋଲି ଆମ ସଭିଙ୍କର ମନର ଭାଷା, ପ୍ରେମର ଭାଷା, ହୋଲି ଖେଳିବା ରଙ୍ଗରେ ମିଶିବା, ହୋଲି ଖେଳିବା ରଙ୍ଗରେ ମିଶିବା, ହୋଲି ହୋଲି ହଁ ହୋଲି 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 ହୋଲି।
ଅଭୟ, ଆମ ମନକୁ ତ ଗୀତଟି ଛୁଇଁଲା, ଆଶା କରୁଛୁ ଦର୍ଶକ ଏଇ ଗୀତଟାକୁ ଖୁବ ପସନ୍ଦ କରନ୍ତୁ।
ଆଜ୍ଞା, ବହୁତ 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 ସୁନ୍ଦର ହେଇଛି।
ତେବେ ଦର୍ଶକ ବନ୍ଧୁ, ଅଭୟ ଯୋଉ କଥା କହିଲେ ଯେ ହୋଲି ଖେଳିବା, ରଙ୍ଗରେ ମିଶିବା, ରଙ୍ଗରେ ମିଶନ୍ତୁ, କିନ୍ତୁ ରଙ୍ଗ ଭିତରେ ନିଜକୁ ହଜେଇ ଦିଅନ୍ତୁ ନାହିଁ ପରବର୍ତ୍ତୀ ସମୟରେ ଯୋଉଟା କି ଆପଣଙ୍କୁ ଭୋଗିବାକୁ ପଡୁ। ଫେରିବା ପାଇଁ ଚାହିଁବି ଡକ୍ଟର ପୁହାଣ ଆପଣଙ୍କ ପାଖକୁ। ଆପଣଙ୍କଠାରୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି, ଆପଣ କଲର କମ୍ପୋଜିସନ କଥା କହୁଥିଲେ, ଦୁଇ ପ୍ରକାର କଲର କଥା କହିଲେ, ଯୋଉ ହାର୍ମଫୁଲ କଲର କଥା କହୁଛନ୍ତି, କେମିକାଲ ଯୁକ୍ତ କଲର କଥା କହୁଛନ୍ତି, ସେଇଟା କେତେ ବେଶୀ ହାର୍ମ କରିପାରେ ଜଣଙ୍କର ବଡିକୁ, କଣ କହିବେ ଆପଣ?
ୟୁଜୁଆଲି କ'ଣ ହୁଏ, ଯେତେବେଳେ ଆମେ ସେଇ କଲର୍ ଲଗାଉ, ଯେମିତି ଏବେ କହିଲେ, ମାନେ ଆମକୁ ଭଲ ଲାଗେ ଯେଉଁ କଲର୍ ଆମର ବହୁତ ଦିନ ଯାଏଁ ରହିବ, କିନ୍ତୁ ତା ପାଇଁ ବେଳେବେଳେ ଆମକୁ ବହୁତ ପ୍ରାଇସ୍ ବି ପେ କରିବା ପାଇଁ ପଡ଼ିଥାଏ। ସେଇଥିପାଇଁ ଆମେ ଯେତେ ପାରିବୁ ଆଜିକା ଦିନରେ ଆମେ ସବୁବେଳେ କହୁଛୁ ଯେ ଅବିର ରଙ୍ଗ ଖେଳନ୍ତୁ ଏବଂ ହର୍ବାଲ ହୋଲି ବା ଜୈବିକ ରଙ୍ଗ ଯେଉଁଟା ଆମର ପ୍ଲାଣ୍ଟ ପ୍ରଡକ୍ଟରୁ ତିଆରି ହେଉଛି ତା ଉପରେ ଡିପେଣ୍ଡ କରନ୍ତୁ। କାହିଁକି ରାସାୟନିକ ପଦାର୍ଥର ଯେଉଁ ରିଆକ୍ସନଟା ଥରେ ବଡ଼ିରେ ହେଲା ପରେ ତାର ଇଫେକ୍ଟଟା ବେଳେବେଳେ ବହୁତ ଲମ୍ବା ଦିନ ଯାଏଁ ରହିଥାଏ ଏବଂ ସେଗୁଡ଼ା ବଡ଼ିରେ ଷ୍ଟୋର ହେଇଯାଇଥାଏ। ସେଇଥିପାଇଁ ଯେତେ ପାରିବେ, କାହିଁକି ଆପଣ ଯେତେବେଳେ ଅବିର ଖେଳୁଛନ୍ତି ଦେଖିବେ ତାପରେ ଗଲେ ଆପଣ ଝାଡ଼ିଦେଲେ କିମ୍ବା ପାଣି ଢାଳି ହେଇଗଲେ ସେଗୁଡ଼ା ଧୋଇ ହେଇଯାଉଛି। କିନ୍ତୁ
ଆପଣ ଲଙ୍ଗ ଲାଷ୍ଟିଂ କଲର୍ସ କଥା କହୁଛନ୍ତି, ଆପଣ ଅବିର କଥା କହୁଛନ୍ତି, କିନ୍ତୁ ଏବେ ବି ଏମିତିଆ କଲର ଆସିଲାଣି, ଇନଫ୍ୟାକ୍ଟ ଏମିତିଆ ଅବିର ବି ଆସିଲାଣି ଯୋଉଟା କି ପାଣି ଦେଇକି ପରେ ଯେତେବେଳେ ଧୋଇଲା ପରେ ବି ଛାଡୁନାହିଁ।
ଆଜ୍ଞା
ସ୍ପେଶାଲି ଆମେ ଯଦି ଦେଖିବା ପିଙ୍କ ହଉ, ରେଡ୍ ହଉ, ଗ୍ରୀନ୍ ହଉ ଆଉ ବ୍ଲାକ୍, ଏ ଚାରିଟା କଲର ଜମା ଛାଡୁନାହିଁ। ସେସବୁ କଲର୍ସକୁ ନେଇ କଣ କହିବେ?
ହଁ, ୟୁଜୁଆଲି କ'ଣ ହୁଏ ଯେ ଯେଉଁଟା ଛାଡ଼ୁନି ମାନେ ତା ଭିତରେ ଡେଫିନେଟଲି ଅଧିକା ଆମାଉଣ୍ଟର କେମିକାଲ୍ସ ରହୁଛି, ଯେଉଁଟା ପାଇଁ ଆମର ସେଗୁଡ଼ା ଷ୍ଟିକ୍ ହେଇଯାଉଛି ସ୍କିନ୍ରେ। ବଟ୍ ତା ପାଇଁ ଆମେ ବେଶୀ ୱରିଡ୍ ହେବା କଥା ନୁହେଁ। ୟୁଜୁଆଲି କ'ଣ ହୁଏ, ଆମର ସ୍କିନ୍ଟା ପ୍ରତି 45 ଡେଜ୍ରେ, 45 ଦିନରେ ଗୋଟେ ନୂଆ ସ୍କିନ୍ ତିଆରି ହୁଏ। ସେଇଥିପାଇଁ ଆଜି ଯଦି କଲର୍ ଗୋଟେ ରହୁଛି ସେଟା କିଛି ଦିନ ପରେ ପଳେଇବ। ବଟ୍ ବେଶୀ କମ୍ପ୍ଲିକେସନ୍ କେତେବେଳେ ହୁଏ, ଆମେ ସେଇ କଲର୍କୁ ଛଡ଼େଇବା ପାଇଁ ୟୁଜୁଆଲି ପଥର ମାଧ୍ୟମରେ, ପ୍ୟୁମିକ୍ ଷ୍ଟୋନ୍ ହଉ କିମ୍ବା ଘଷିକି ତାକୁ ଅଧିକା ଆମେ ସର୍ଫ ୟୁଜ୍ କରିକି ଚେଷ୍ଟା କରୁ ଛଡ଼େଇବା ପାଇଁ। ସେଇଥିରେ ସ୍କିନ୍ ଇଞ୍ଜୁରି ହେଇକି ଆହୁରି କେମିକାଲ ଗୁଡ଼ା ବଡି ଭିତରକୁ ପଶିଯାଏ। ତେଣୁ ମୋର କହିବା କଥା, ଯେତେବେଳେ ବି ଆପଣ ଯଦି କଲର୍ ଆପଣ ବାଇଚାନ୍ସ ଯେମିତି କହିଲେ, ପ୍ରଥମ କଥା ହେଉଛି ଆମେ କାହାକୁ ଜବରଦସ୍ତି ହୋଲି ଖେଳିବା କଥା ନୁହେଁ, ତା ଦ୍ୱାରା ବେଶୀ ନଷ୍ଟ ହେଇଥାଏ। ଆଉ ଯଦି ହୋଲି କଲର୍ ରହିଯାଉଛି ତାକୁ ଆପଣ ଛାଡ଼ି ଦିଅନ୍ତୁ, ସେ 10-15 ଦିନ ପରେ ଆପେ ସେଟା ମିଶିଯିବ ସ୍କିନ୍ ସହିତ।
ଆପଣ ଯୋଉ କଥା କହିଲେ, ବୋଧହୁଏ ମୋ ସହିତ ଆପଣମାନେ ବି ଆଜି ଏକମତ ହେବେ କି ସମସ୍ତେ ଥରେ ନା ଥରେ ରଙ୍ଗ ଖେଳିଛନ୍ତି ଆଉ ଜୋରଦାର ଗାଧେଇକି ତାଙ୍କର ବଡିରେ ବି ଇଚିଂ ହେଇଛି ବା ପ୍ରୋବ୍ଲେମ୍ସ ଦେଖିବାକୁ ମିଳିଛି। ଅନୁଭୂତି ଜାଣିବା ପାଇଁ ଚାହିଁବେ ଅଭୟ, ଆପଣ ନିଶ୍ଚୟ କହୁଛନ୍ତି କଣଟା ହେଇଛି ଏମିତିଆ, ଦର୍ଶକଙ୍କୁ କଣ କହିବା ପାଇଁ ଚାହିଁବେ ଅନୁଭୂତି ସମ୍ପର୍କରେ? ଆଗରୁ କିଛି ଅଛି ହୋଲିକୁ ନେଇ?
ହୋଲି ବିଷୟରେ ଯେତେ କହିଲେ ବି ସେଟା କମ୍ ପଡ଼ିବ, କାହିଁକିନା ହୋଲି ପୁଣି ବର୍ଷକୁ ଥରେ ଆସେ। ମୁଁ ଫିଲ୍ କରେ ଯେ ଏଭ୍ରି ଡେ କାଶ ହୋଲି ହୁଅନ୍ତା ଆମେ।
ନାଇଁ, ଏମିତି କିଛି ହେଇଥିଲା ଆପଣଙ୍କ ସହିତ, କଲର ଲଗା ଯାଇଥିଲା, କୋଉ ଅନୁଭୂତି ଅଛି ଯୋଉଟା କହିବା ପାଇଁ ଚାହିଁବେ?
ହଁ, ଏମିତି ହେଇଥିଲା। ମୁଁ ତ ହୋଲି ପ୍ରତିବର୍ଷ ଖେଳେ ଆଉ ବହୁତ ହିଁ ଖେଳେ, ମାନେ ଏଭ୍ରି ଟାଇମ୍, ମାନେ ହୋଲି ଦିନ ମୁଁ ପୁରା ବହୁତ, ମାନେ ମୁହଁ ଆଉ ଚିହ୍ନି ପାରିବିନି ଆପଣ, ଭୂତ ଭଳିଆ ଦେଖାଯିବ। ନାଇଁ ଆପଣ ବିଶ୍ୱାସ କରିବେନି ଆଜ୍ଞା। କିନ୍ତୁ ସ୍ପେଶାଲି ଏଇ ଯେଉଁ ବାନିସି ରଙ୍ଗଟା ଯେଉଁ ମୋର ଗୋଟେ ଥର ଲାଗିଯାଇଥିଲା ମୁହଁରେ, ମାନେ ମୋର ତାପରେ ପୁଣି ଶୋ ଥିଲା ସେ ରାତିକି, ମୁଁ ଆଉ ମାନେ ଯେତେ ଛଡ଼େଇଲି ସେ ଛାଡ଼ିଲାନି ମୋତେ ବହୁତ, ମାନେ କହିଲା ଅବଶ୍ୟ ମୁଁ ବହୁତ ଆଡ଼ଜଷ୍ଟ କଲି, ସେ ମେକଅପ୍ ମ୍ୟାନ୍ ଟିକେ ଆଡ଼ଜଷ୍ଟ କରିଦେଲେ ମୋର, କିଛି ରଙ୍ଗ ଛାଡ଼ିଲା, କିଛି ରଙ୍ଗ ବି ରହିଯାଇଥିଲା। ଆଉ ଅଡ଼ିଏନ୍ସ ମାନଙ୍କୁ ମୁଁ ସିଧା କହିଲି, ଦେଖନ୍ତୁ ଆଜ୍ଞା, ମୁଁ ତ ଆଜି ହୋଲି ବହୁତ ଖେଳିଛି, ଆଉ ସେଥିପାଇଁ ମୋର ମୋତେ ବି ଟିକେ ଚିହ୍ନିବା ପାଇଁ ଆପଣ ରିକଗ୍ନାଇଜେସନ୍ କରିବା ପାଇଁ ଟିକେ ଅଲଗା ହବ, ମାନେ ଜଷ୍ଟ ମାନେ 60% ଖଣ୍ଡେ ମୋ ମାନେ ମୁହଁକୁ ଆପଣ ରିକଗ୍ନିସନ୍ କରିପାରିବେନି, ଏତେ ମାନେ କଲରଫୁଲ୍ ହେଇଯାଇଥିଲି ମୁଁ।
ଆଚ୍ଛା
ବଡି ସାରା ପୁରା ରଙ୍ଗ ଫଙ୍ଗ, ତଥାପି ଆଉ 40% କେବଳ ଛାଡ଼ିଥିଲା, ଆଉ 60% ରହିଗଲା। ମୁଁ କହିଲି କେମିତି ରଙ୍ଗ ଯିବ। ତାପରେ ଅଟୋମେଟିକାଲି ଆସ୍ତେ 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 କିଛି ଦିନ ପରେ ସାର୍ ଯେଉଁଟା କହୁଥିଲେ, ସେ ଅଟୋମେଟିକାଲି 45 ଡେଜ୍ରେ ଗୋଟେ ନୂଆ ସ୍କିନ୍ ତିଆରି ହୁଏ, and I am also agree with him, ସେଟା ସତ କଥା। ମୋର ମଧ୍ୟ ଆସ୍ତେ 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 ସ୍ୱେଟିଂ ହେଲା, ଖରାଦିନ ଆସିଲା ଆସ୍ତେ ଆସ୍ତେ, ତାପରେ ଏମିତି ଆସ୍ତେ ଆସ୍ତେ ଲିଭିଗଲା।
ଅଭୟ, ଆସନ୍ତାକାଲିର କଣ ପ୍ଲାନ୍?
ଆସନ୍ତାକାଲି ମୋର ହୋଲି ଖେଳିବାର ଅଛି। ମୋର ଭାଇ ଭଉଣୀ, ମୋ ଭଉଣୀ ଆସେ, ମୋ ସବୁବେଳେ ମୋ ବଡ଼ ଭଉଣୀ ସଙ୍ଗୀତା ନାନୀ ସବୁବେଳେ ମୋର ହୋଲି ସେ ବୋଳନ୍ତି ମୋ ନାନୀ, ଏବଂ ମୋ ଷ୍ଟୁଡେଣ୍ଟ ମାନେ ଆସିବେ, ମୋର କୁନି କୁନି ଷ୍ଟୁଡେଣ୍ଟସ୍ ମାନେ, ଆଉ all the singers, front line singers ମାନେ ଆସିବେ ଆଜ୍ ଏନ୍ ଡିରେକ୍ଟର। ସେମାନେ ମୋତେ ସବୁବେଳେ ସରପ୍ରାଇଜ୍ ଦିଅନ୍ତି। ହୋଲିରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଡିସ୍ ମଧ୍ୟ ରନ୍ଧା ହୁଏ, ସାଧା ଉପରେ ଘିଅ ଅନ୍ନ ପୁରା ସ୍ପେଶାଲ ଆଇଟମ୍ ପୁରା କରାଯାଏ ଆମ ଫ୍ୟାମିଲିରେ।
ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ବହୁତ ଏନ୍ଜୟ ହୁଏ, ସବୁ ସିଙ୍ଗର୍ସ ମାନଙ୍କ ସହିତ, ଏବଂ ଡିଜେ ଫିଜେ, ଡିଜେରେ ଆମେ ସବୁ ମସଗୁଲ ରହୁ, ବହୁତ ଏନ୍ଜୟ କରେ। ଏଭ୍ରି ଇୟର୍ସ ପରି ଏଇଟା ମୁଁ ଏଇ ହୋଲିକୁ ମଧ୍ୟ ବହୁତ ଭଲ ଭାବେ ଏନ୍ଜୟ କରିବି ବୋଲି ଆଶା ରଖିଛି ମ୍ୟାଡ଼ାମ୍।
ଆଉ ଆମେ ବି ଆଶା କରୁଛୁ ଯେ ଏଥର ମଧ୍ୟ ରଙ୍ଗ ଆପଣଙ୍କ ଜୀବନରେ ଆହୁରି ଖୁସି ଭରିଦଉ, ବର୍ଷ ଗୋଟେ ଆପଣଙ୍କର ଭଲ ବିତୁ। ଡକ୍ଟର ପୁହାଣ, ଆପଣଙ୍କ ପାଖକୁ ଫେରିବି। ଆପଣ ବାରମ୍ବାର ଗୋଟେ କଥା କହୁଛନ୍ତି ଯେ ଗୋଟେ ଅର୍ଗାନିକ ୱେରେ ହୋଲି ପାଳନ କରାଗଲେ ଭଲ, ଜୈବିକ ପଦ୍ଧତିରେ ପାଳନ କରାଯିବାର ଆବଶ୍ୟକତା ରହିଛି। ରଙ୍ଗ କଥା ଆପଣ କହୁଛନ୍ତି। ମୁଖ୍ୟତଃ ଆମେ ଯଦି ଦେଖିବା, ବିଭିନ୍ନ ପ୍ରକାର ଫୁଲରୁ ବି ରଙ୍ଗ ତିଆରି କରାଯାଇଥାଏ, ମୁଲତାନୀ ମିଟ୍ଟି ବ୍ୟବହାର କରାଯାଇଥାଏ, ଟମାଟୋ ହଉ, ବହୁତ ଗୁଡ଼ାଏ କଲରଫୁଲ ଜିନିଷକୁ ୟୁଜ୍ କରାଯାଇଥାଏ। ଏବେ ମାର୍କେଟ ଯଦି ଦେଖିବା, ପ୍ରକୃତରେ କଣ ଏଇସବୁ ଜିନିଷ ଆଭେଲେବଲ ହଉଛି? କାରଣ ଆର ବି କଷ୍ଟ ଟିକେ ଅଧିକ ହଉଥିବ ବୋଧହୁଏ।
ଆଜ୍ଞା, ଡେଫିନେଟଲି ତାର କଷ୍ଟ ଅଧିକା ରହିବ ଆଉ ସେଇଟା ଆଭେଲେବୁଲ୍ ରହୁଛି। ଆମକୁ କିଣିଲା ବେଳେ ଦେଖିବା ପାଇଁ ଆମକୁ ଯଦି ବହୁତ ଫ୍ୟାନ୍ସି କଲର୍ ଦରକାର, ହୁଏତ ସେଇଗୁଡ଼ା ଆପଣଙ୍କୁ ମିଳିନପାରେ। ଯେମିତି କହିଲେ ଆପଣଙ୍କୁ ଯଦି ଏଇ ଯେଉଁ ବାର୍ନିସ୍, ମୁଣ୍ଡ ଫଟା କଲର୍, ସେଇ ସବୁ ଫ୍ୟାନ୍ସି କଲର୍ ଆପଣଙ୍କୁ ମିଳିନପାରେ ଜୈବିକ ରଙ୍ଗରେ। ବଟ୍ ଜୈବିକ ରଙ୍ଗରେ ଡେଫିନେଟଲି ଆପଣଙ୍କୁ ଗୁଣ୍ଡ ରଙ୍ଗ, ଇଭିନ୍ ପାଣି ରଙ୍ଗ ବି ମିଳୁଛି, ବଟ୍ ସେଇଟା ବହୁତ ପତଳା ହେବ। ଫ୍ୟାନ୍ସି ନ ମିଳିଲେ ବି ଆପଣଙ୍କ ବଡି ପାଇଁ ଯେହେତୁ ସେଇଟା ଭଲ, ତେଣୁ ସେଇଟାକୁ ଆମେ
ନାଇଁ, କୋଉଠି ନା କୋଉଠି ଲୋକଙ୍କର ଧାରଣା ରହୁଛି କି ଆମେ ଯେହେତୁ ଟଙ୍କା ଖର୍ଚ୍ଚ କରୁଛୁ, ସେ ଇଫେକ୍ଟଟା ଆମକୁ ଦେଖିବା ପାଇଁ ମିଳୁ, ଆମ ଦେହରେ ଅଧିକ ସମୟ ରହୁ।
ନାଇଁ, ବେଳେବେଳେ କ'ଣ ହୁଏ, ଯେମିତି ଆମେ ବି ଚାହୁଁଛୁ ଯେ ଆମେ ଚିକେନ ଖାଇବୁ, ମଟନ ଖାଇବୁ, କିନ୍ତୁ ଆମେ ଜାଣୁଛୁ ଯେ ଆଗକୁ ସେଇଟା ଆମକୁ ରୋଗ କରିବ। ସୋ ବେଳେବେଳେ ସେଇଟା ସାମୟିକ ସୁଖ ପାଇଁ ଆମେ ତାର ଲଙ୍ଗ ଟର୍ମ ଇମ୍ପ୍ଲିକେସନଟା ଦେଖୁନା। ସେଇଭଳିଆ ଦେଖିବା ପାଇଁ ଗଲେ, ଯେମିତି କହିଲେ ଆମେ ଯେମିତି ସମସ୍ତେ ସେଲିବ୍ରିଟି ହୁଅନ୍ତୁ ବା ଜେନେରାଲ ଲୋକ ହୁଅନ୍ତୁ, ସେମାନେ ହୋଲିର ପ୍ରସ୍ତୁତି କରନ୍ତି। ଆମେ ଏଜ୍ ଏ ଡାକ୍ତର ଆମେ ହୋଲି ପରର ପ୍ରସ୍ତୁତି କରୁ, କାହିଁକି ହୋଲି ପରେ ନେକ୍ସଟ 5 ଦିନ ଆମ ପାଖରେ ଖାଲି ଆଲର୍ଜିକ୍ ରିଆକ୍ସନ୍ ହେଇକି ଲୋକ ପହଞ୍ଚିବେ। ତ ସେତେବେଳେ ଆମକୁ ବୁଝିବା ପାଇଁ ସେଥିପାଇଁ ଆମେ ଏବେ ଚେଷ୍ଟା କରୁଛୁ, ଆଜିର ପ୍ରୟାସ ଆମର ଯେ ହୋଲି ଖେଳିବା ପୂର୍ବରୁ ସତର୍କତା ଅବଲମ୍ବନ କରନ୍ତୁ। ଖାଲି ରଙ୍ଗ ନୁହେଁ, ଆମକୁ ବହୁତ ପ୍ରିକସନ୍ ବି ନେବାର ଅଛି। ଯେମିତି ଆମେ ଦେଖିଲେ ଖାଲି ରଙ୍ଗ ଯେ ଭଲ ରଙ୍ଗ ନେଇଗଲେ ରିଆକ୍ସନ୍ ହେବନି ସେମିତି ନାହିଁ। ଆପଣ ଯେମିତି କିଛି ପ୍ରିକସନ୍ ଲାଇକ୍ ଆପଣ ତେଲ ଲଗେଇକି ଯାଆନ୍ତୁ। ଆପଣ ରଙ୍ଗ ଖେଳିବା ପୂର୍ବରୁ ଯଦି ତେଲ ଲଗେଇଥିବେ, ବଡି ଭିତରକୁ ରଙ୍ଗ ସେତେ ପଶିବ ନାହିଁ। ଆପଣ ମୁହଁରେ ମଇଶ୍ଚରାଇଜର ଲଗାନ୍ତୁ, କପଡ଼ା ପିନ୍ଧନ୍ତୁ, ସୋ that ଆପଣଙ୍କୁ କ'ଣ ହେବ, ଯେତେ ପାରିବେ କମ୍ ହେବ। ଆପଣ କାନ ଭିତରେ ତୁଳା ଦିଅନ୍ତୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଯେମିତି ଆଜମା ଅଛି, ତାହେଲେ ମୁହଁରେ ଆପଣ ମାସ୍କ ଲଗେଇକି ତାପରେ ହିଁ ରଙ୍ଗ ଖେଳନ୍ତୁ। ତ କିଛି ପ୍ରିକସନ୍ ଆପଣ ଯଦି ନେବେ, ଏଇସବୁ ଜିନିଷରୁ ବି ଆପଣଙ୍କୁ ବଞ୍ଚିକି ରହିପାରିବେ। କୌଣସି ଉତ୍ସବକୁ ଆମେ ମନା କରୁନା। ମେଡିକାଲି ଆମେ ସବୁ ଜିନିଷ ଜାଣୁଛୁ। ଯେମିତି ଯିଏ ସିଗାରେଟ୍ ଟାଣୁଛି ସିଏ ବି ଜାଣିଛି ଯେ ସିଗାରେଟ୍ ଟାଣିଲେ ଦେହ ପାଇଁ କ୍ଷତିକାରକ। ସେମିତି ହୋଲିର ବି କ୍ଷତିକାରକ ଅଛି, କିନ୍ତୁ ତାର କିଛି ଭଲ ଗୁଣ ବି ଅଛି। ସେଇଥିପାଇଁ ତ ହୋଲି ଉତ୍ସବଟା ପାଳନ କରାଯାଉଛି। ତେଣୁ ଆମକୁ ସେଇ ଭଲ ପାର୍ଟଟାକୁ ଦେଖିବାର ଅଛି।
ଡକ୍ଟର ପୁହାଣ, ଇଏ ତ ଆପଣ ଗଲା ସ୍କିନ୍ କଥା କହିଲେ, ଚର୍ମ କଥା କହିଲେ, ତା ସହିତ ଆଖିର ବି ଯତ୍ନ ନେବା ନିହାତି ଆବଶ୍ୟକ, ବିଶେଷ ଭାବେ ଚୁଟିର ବି ଯତ୍ନ ନିଅନ୍ତି ଲୋକ।
ଆଜ୍ଞା,
ସେ ନେଇ କଣ କହିବେ ଆମର ଦର୍ଶକଙ୍କୁ ଯୋଉମାନେ ଦେଖୁଛନ୍ତି ଆଜି?
ବେଶୀ କରି କ'ଣ ହେଉଛି, ଯେମିତି ଆପଣଙ୍କର ସ୍କିନ୍ରେ ଯଦି କିଛି ଅଂଶ ପୋଡ଼ିଗଲା, ଆମେ ଆଉ ଗୋଟେ ଜାଗାରୁ ସ୍କିନ୍ ଆଣିକି ପକେଇ ଦେଇପାରୁଛୁ, କିନ୍ତୁ ଆଖିଟା ଗୋଟେ ଅଦ୍ୱିତୀୟ ଅଙ୍ଗ, ମାନେ ତାର ଆଉ ସେକେଣ୍ଡ ଅପସନ୍ ଆମ ପାଖରେ ନାହିଁ। ଥରେ ଆଖି ନଷ୍ଟ ହେଇଗଲେ ସେଟା ପରମାନେଣ୍ଟଲି ଆପଣ ଅନ୍ଧ ହେଇଯିବେ। ସେଇଥିପାଇଁ ଆଖିକୁ ଆପଣ କେୟାର ନିଅନ୍ତୁ। ଯେମିତି କହିଲେ ଆପଣ ଚଷମା ଲଗାନ୍ତୁ। ଯଦି ଆପଣ ଗ୍ରୁପରେ ହୋଲି ଖେଳୁଛନ୍ତି, ଆପଣ ଆଖିରେ ଚଷମା ଲଗାନ୍ତୁ ଏବଂ ଯଦି ବାଇଚାନ୍ସ ପଡ଼ିଗଲା ଆଖିରେ, ପାନିକ୍ ହେବାର କିଛି ନାହିଁ, ଆପଣ ଇମିଡ଼ିଏଟ୍ ମୁହଁ ଧୋଇ ଦିଅନ୍ତୁ। ୟୁଜୁଆଲି କ'ଣ ହୁଏ, ଯେଉଁଠି ରଙ୍ଗ ଖେଳ ହୁଏ ମୁଁ ଦେଖିଛି ସେ ପାଖରେ ଆଉ ପାଣିର ବ୍ୟବସ୍ଥା ନଥିବ। ତେଣୁ ଆପଣ ରଙ୍ଗ ଖେଳିବା ପୂର୍ବରୁ ପାଖରେ ଗୋଟେ ବ୍ୟାକଅପ୍ ଆଇଡ଼ିଆ ରଖନ୍ତୁ, ଆଇଦର ଟେପ୍ ହଉ କିମ୍ବା ଆପଣ ସ୍ପେୟାର ପାଣି ବୋଟଲ କିମ୍ବା ବାଲ୍ଟିରେ ରଖିଥାନ୍ତୁ, ସୋ that immediately ଆପଣ ଧୋଇପାରିବେ ଏବଂ ତାପରେ ଇମିଡ଼ିଏଟ୍ ଯାଇ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ତା ଦ୍ୱାରା କ'ଣ ହେବ, ଯାହା ବି ରିଆକ୍ସନ୍ ହେବ ସେଇଟା କେନ୍ ବି ସେଇଟା ଆଉ ଥରେ ଠିକ୍ କରିହେବ।
ଅଭୟ, ପୁଣି ଥରେ ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ବହୁତ ଗୁଡ଼ାଏ କଥା ଡକ୍ଟର ପୁହାଣ କହିଗଲେ। ଆପଣ ଅନେଷ୍ଟଲି କୁହନ୍ତୁ, ଏସବୁ ଆପଣ ପାଳନ କରନ୍ତି କି?
ଆଜ୍ଞା।
କାରଣ ଆପଣଙ୍କ ଷ୍ଟୋରିରୁ, ଆପଣଙ୍କ ଅନୁଭୂତିରୁ ଲାଗୁନି ବୋଧେ ପୂର୍ବରୁ ଆପଣ ଏସବୁ ବେଶୀ ପାଳନ କରୁଥିଲେ।
ନା, ଯେଉଁ ସାର୍ ଯେଉଁଟା କହୁଥିଲେ, ମୁଁ ତା ପୂର୍ବରୁ ମଇଶ୍ଚରାଇଜର କ୍ରିମ୍ ଟିକେ ଲଗାଏ, କାହିଁକିନା ସେଇଟା ଟିକେ ଇଜି ହୁଏ ଛାଡ଼ିବା ପାଇଁ। ମଇଶ୍ଚରାଇଜର କ୍ରିମ୍ଟା ୟୁଜ୍ କଲେ କ'ଣ, ସେଟା ହୋଲିର ଯେଉଁ ମାନେ ହେଭି ଯେଉଁ ବଡ଼ ବଡ଼ ଯେଉଁ କଲର୍ ଗୁଡ଼ା ଥାଏ, ମାନେ ଯେଉଁ ସେଟା ଛାଡ଼େନି ସହଜେ, ସେଇଟା ଇଜିଲି ଟିକେ ଛାଡ଼ିପାରେ। ଯେମିତି ମଇଶ୍ଚରାଇଜର କ୍ରିମ୍ ଯେଉଁଟା ଆମେ ୱିଣ୍ଟରରେ ୟୁଜ୍ କରୁ, ସେଗୁଡ଼ା ଟିକେ ୟୁଜ୍ କଲେ ବହୁତ ଭଲ ଆଉ ବହୁତ ହିଁ ଭଲ ଲାଗେ ହୋଲିରେ ରଙ୍ଗ ଖେଳିବା ପାଇଁ।
ଅଭୟ, ଇଏ ତ ଗଲା କଲର୍ସ କଥା, ରଙ୍ଗ କଥା ଆପଣ କହିଲେ କେମିତି ସେଲିବ୍ରେଟ କରନ୍ତି, କିନ୍ତୁ ଏଇ ଯୋଉ ହୋଲିର ପର୍ବକୁ ଆହୁରି ସ୍ପେଶାଲ କରିଦିଏ, ଦ୍ୱିଗୁଣିତ କରିଦିଏ ତାର ସ୍ୱତନ୍ତ୍ରତାକୁ, ଆମେ ଯଦି ଦେଖିବା ଖାଦ୍ୟ, ଖାଇବା ପିଇବା ଆପଣ ଏନ୍ଜୟ କରନ୍ତି?
ଆଜ୍ଞା।
କିଛି ସ୍ପେଶାଲ ଆରେଞ୍ଜମେଣ୍ଟ ପ୍ରତିବର୍ଷ ହେଇଥାଏ?
ହଁ, ଖାଇବା ଆମର ମାନେ ହୋଲିରେ ସ୍ପେଶାଲି ସାଧା ଆରେଞ୍ଜମେଣ୍ଟ ହେଇଥାଏ, ଘିଅ ଅନ୍ନ, ଡାଲମା ସବୁ, କାହିଁକିନା ଯେହେତୁ I'm staying in Old Town, I'm the Sebayat of Lord Lingaraj, Brahmin also. So ମନ୍ଦିରରୁ ସ୍ପେଶାଲି ଆମର ଅବଢ଼ା ଆସେ ହୋଲି ଦିନ ସ୍ପେଶାଲି। ଆଉ ହୋଲି ମାନେ ନିଷ୍ଠାର ସହିତ ମୁଁ ହୋଲିଟାକୁ ମଧ୍ୟ ହୋଲି ଦିନ ବି ଉପାସ କରିଥାଏ। ଆଉ ଠାକୁରଙ୍କ ପୂଜା ପଦ୍ଧତି ହେଲା ପରେ ତାପରେ ମୁଁ ହୋଲିରେ ଅବଢ଼ା ମହାପ୍ରସାଦ ଖାଇଥାଏ। ଏବଂ ଆମ ଘରର ଏଣ୍ଟାୟାର ଟିମ୍, ଅଲ୍ ଫ୍ୟାମିଲି ଏବଂ ସାଙ୍ଗସାଥି ମାନେ ଆମର ଯେତେବେଳେ ଗେଟ୍ ଟୁଗେଦର ହୁଏ, ପ୍ରତିବର୍ଷ ମୁଁ ଗୋଟେ ଗେଟ୍ ଟୁଗେଦର କରେ ମୋ ଫ୍ରେଣ୍ଡ ସର୍କଲରେ। ଆଉ ହୋଲିରେ ମୋର ଫ୍ରେଣ୍ଡ ସର୍କଲରେ ଆମେ ଗୋଟେ ଗେଟ୍ ଟୁଗେଦର, ଅବଢ଼ା ଆମେ ଖାଇଥାଉ। ଆଉ ସବୁବେଳେ ମୁଁ ଏତିକି ମୋ ସାଙ୍ଗମାନଙ୍କୁ କୁହେ, ତମେ ଯାହା କରୁଛ କର, ଯେତେ ଖେଳ ମାନେ ହୋଲି ଖେଳିବା କଥା ଖେଳ, କିନ୍ତୁ ମାନେ ଆଖି ଆଉ କାନ ନାକ ଏସବୁ ଜିନିଷ ଜଗିଥିବ, କାହିଁକିନା କେତେବେଳେ ଯଦି ଟିକେ ମୁଣ୍ଡ ଫଟା କି ଯଦି ବାଲି ଆକ୍ଚୁଆଲି ମିଶିକି ହୋଲିରେ ଜିନିଷଟା ୟୁଜ୍ ହେଉଛି, ଯଦି କିଛି ବି ଆଖି ଗୋଟେ ପଳେଇଲା, ମେ ବି ଆଖି ଫୁଟି ଯାଇପାରେ।
ଅଭୟ, ସବୁ ବର୍ଷ ପ୍ରତି ସୁନ୍ଦର ଭାବରେ ଗୀତ ଗାଇ ଆପଣ ସମସ୍ତଙ୍କର ମନ ମୋହନ୍ତି, ଖାଦ୍ୟ ବି ମାନେ ଦିଅନ୍ତି, ଲୋକଙ୍କୁ ପରସନ୍ତି, ତା ସହିତ ବଢିଆ ବଢିଆ କାର୍ଯ୍ୟକ୍ରମ କରନ୍ତି।
ନିଶ୍ଚୟ ଆଜ୍ଞା।
ଆଜି ଦର୍ଶକଙ୍କ ପାଇଁ ଏବେ ଆଉ କୋଉ ଗୀତ ଗାଇବା ପାଇଁ ଚାହିଁବେ?
ଯେହେତୁ ଏଇଟା ମାନେ ସବୁଠୁ ବଡ଼ କଥା ହେଲା ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ଆଜି ସେଇ ରାଧାକୃଷ୍ଣଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଭଜନଟେ ସମର୍ପିବି। ଆଉ ରାଧା ହୋଲି କହିଲେ ସାଧାରଣତଃ ଆମେ ବୁଝିଥାଉ ଯେ ରାଧାକୃଷ୍ଣଙ୍କର ଏ ପର୍ବ। ଆଉ ହୋଲି କାହିଁକିନା କୃଷ୍ଣ ହେଲେ ସବୁଠୁ ମାନେ ମନୁଆ ଠାକୁର, ଆଉ ସବୁଠୁ ମାନେ ମୋର ଅତି ପ୍ରିୟ। ମୁଁ କୃଷ୍ଣଙ୍କୁ ବହୁତ, କୃଷ୍ଣ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ଆଉ ସେ ରାଧାକୃଷ୍ଣଙ୍କ ଉପରେ ଗୋଟେ ସୁନ୍ଦର ଗୀତ ମୁଁ ପରିବେଷଣ କରିବି। ଆଶା ରଖେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ, ନ୍ୟୁଜ୍ 18 ଓଡ଼ିଆର ସବୁ ଦର୍ଶକ ବନ୍ଧୁମାନଙ୍କୁ ବହୁତ ହି ଭଲ ଲାଗିବ।
ନିହାତି ନିହାତି।
ନିଜ କମ୍ପୋଜିସନର ଗୀତ, ଗୀତଟି ଯେହେତୁ ଇନଷ୍ଟ୍ରୁମେଣ୍ଟ ନାହିଁ, ମୋତେ ଟିକେ ଡିଫିକଲ୍ଟ ହେଉଛି ଗାଇବା ପାଇଁ, but still I will sing for you, my dear friends. Kanhei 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 ତୁ ଆମ କହ୍ନେଇ କହ୍ନେଇ, ଆପଣମାନେ ଗାଆନ୍ତୁ। 1 2 3 4। କହ୍ନେଇ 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 ତୁ ଆମ କହ୍ନେଇ, କହ୍ନେଇ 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 ତୁ ଆମ କହ୍ନେଇ, ତୁ ଯଶୋଦାର ଗେହ୍ଲା ପୁଅ, ତୁ କାଳିଆର ଲାରା ଲା ଲା, ତତେ ଥରେ ନ ଦେଖିଲେ ମନ ବୁଝେ ନା। କହ୍ନେଇ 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 ତୁ ଆମ କହ୍ନେଇ, କହ୍ନେଇ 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 ତୁ ଆମ କହ୍ନେଇ, ତୁ ଗୋପର ବଡ଼ ରସିକିଆ, ତୁ ପୁରୀର ବଡ଼ ରସିକିଆ, ତତେ ଥରେ ନ ଦେଖିଲେ ମନ ବୁଝେ ନା। ମୁଁ ଲାଇନ୍ସ ଭୁଲି ଯାଇଥିଲି ଆକ୍ଚୁଆଲି ଡିରେକ୍ଟର, ବଟ୍ ଷ୍ଟିଲ୍ ମେକଅପ୍ କରିଦେଲି, କାରଣ ଆପଣମାନଙ୍କ ଭଳି ଏତେ ଏତେ ଗୁଣୀ ଶ୍ରୋତା ଅଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଏବଂ ଓଡ଼ିଶାର ସବୁ ଦର୍ଶକ ବନ୍ଧୁମାନେ ମୋ ସହିତ ଅଛନ୍ତି, ତ ମୁଁ ଡରିଲିନି ସେଥିପାଇଁ।
କିନ୍ତୁ ଜମାରୁ ଜଣା ପଡିଲାନି ଯେ ଆପଣ ଲାଇନ୍ସ ଭୁଲି ଯାଇଛନ୍ତି। ଏତେ ସୁନ୍ଦର ଭାବରେ ଆପଣ ଗୀତ ଗାଇଲେ ଏବଂ ଲୋକ ବି ନିହାତି। ଠିକ ଅଛି, ଠିକ ଅଛି, ଫେରିବି ଆପଣଙ୍କ ପାଖକୁ।
ସେମାନେ ଗାଇଦେଲେ ମୋତେ ଲାଗିଲା ମୋ ପାଇଁ।
ଡକ୍ଟର ପୁହାଣ, ପୁଣି ଥରେ ଆସିବି। ଏଥର ହୋଲି ପ୍ଲାନ୍ସ ଆପଣଙ୍କର କିଛି ରହିଛି କି? ଆପଣ ଯୋଉ କଥା କହିଲେ, ଆପଣ ପର କଥା ସବୁବେଳେ ଚିନ୍ତା କରନ୍ତି, 5 ଦିନ ପର କଥା, ପୂର୍ବ କଥା କଣ କହିବେ?
ୟୁଜୁଆଲି କ'ଣ ହୁଏ, ହୋଲିଟାକୁ ଯେହେତୁ ରଙ୍ଗ ଖେଳ ହୁଏ, ଆମେ ସେଟାକୁ ଟିକେ ଛୁଟି ବୋଲି ଭାବୁ। ଲାଷ୍ଟ 4 ବର୍ଷ 5 ବର୍ଷ ବୋଧେ ମୋର ସବୁ ବର୍ଷ ମୁଁ ଫେସବୁକ୍ରେ ଦେଖେ ଫଟୋ ଥାଏ, ମୁଁ ଆଉଟଡୋରରେ ବସିକି ଡ୍ୟୁଟି କରୁଥାଏ। କାହିଁକି ଆମ ପାଇଁ କୌଣସି ହୋଲି ନାହିଁ, ଦିୱାଲି ନାହିଁ, ଆମ ପାଇଁ ସବୁଦିନ ସମାନ, କିଏ ନା କିଏ ଜଣେ ଡ୍ୟୁଟି କରିବ। ଆଉ ଯେହେତୁ ଆମ ଡିପାର୍ଟମେଣ୍ଟରେ ୟୁଜୁଆଲି ଟିକେ ଫିମେଲ୍ ଡୋମିନେଟେଡ୍ ଡିପାର୍ଟମେଣ୍ଟ, ତ ମୋତେ ସବୁବେଳେ ଡ୍ୟୁଟି କରିବା ପାଇଁ ପଡ଼ୁଥିଲା। ତ ମୁଁ ଲାଷ୍ଟ କଣ୍ଟିନ୍ୟୁସ୍ 4 ବର୍ଷ ଆଉଟଡୋରରେ ରଙ୍ଗ ଲଗେଇକି ହିଁ ବସିକି ମୁଁ ପେସେଣ୍ଟ ଦେଖୁଥାଏ। ତ ସେଇଥିରେ କିଛି ଆମକୁ ଅସୁବିଧା ନାହିଁ। ବଟ୍ ଏଇ ବର୍ଷ ହୋଲି ପ୍ଲାନ୍ ମୁଁ ମୋର ଫ୍ୟାମିଲି ସହିତ ପ୍ଲାନ୍ କରିଛି। ଏ ବର୍ଷ ମୁଁ ମୋର କ୍ଲିନିକ୍ ବନ୍ଦ ରଖିଛି, ଘରେ ବସିବି ଏବଂ ଘରେ ଏନ୍ଜୟ କରିବି। ଆମେ ଡିସାଇଡ଼୍ କରିଛୁ ବେଶୀ ରଙ୍ଗ ଖେଳିବୁ ନାହିଁ, ଖାଲି ଅବିର ଅଳ୍ପ କିଛି ଖେଳିବୁ, ଆଉ ତା ସହିତ ଘରେ ନିଜେ ରୋଷେଇ କରିକି ଖାଇବା ପିଇବା କରି ଘରେ ବସିବୁ।
ଏବଂ ଆମର ଆଜିର ଯୋଉ ବିଷୟବସ୍ତୁ ରହିଛି ସେଫ୍ ହୋଲି, ତା ଉପରେ ଆସନ୍ତୁ ଆଉ ଟିକେ ଗୁରୁତ୍ୱ ଦେବା। ଆମ ସହିତ ଡକ୍ଟର ପୁହାଣ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଦେବା। ଡକ୍ଟର ପୁହାଣ, ଗୋଟେ ବଡ଼ କଥା ହଉଛି ବହୁତ ଟାଇମରେ ଆମକୁ ମେଡିକାଲ ଆଟେନସନ ଦରକାର ଥାଏ। ସ୍କିନ୍ ଡିଜିଜ୍ ଟିକେ ସ୍କିନ୍ ଆଲର୍ଜିକ୍ ହେଇଯାଉଛି, ସପୋଜ ଆମେ କଲର କିଛି ୟୁଜ୍ କରୁଛେ, ତାପରେ ଆମେ ଦେଖୁନୁ, ଯୋଉଟା ପରେ ବଢିପାରେ। କଣ ସବୁ ଲକ୍ଷଣ ରହିଛି ଏବଂ ଯଦି ଇଚିଂ ହଉଛି ବା କଷ୍ଟ ହଉଛି, ଜଳୁଛି, କଣ କରିପାରିବେ ଲୋକେ?
ଆଜ୍ଞା, ପ୍ରଥମ ଜିନିଷ ହେଲା ଆଗେ ଗୋଟେ ସ୍ପେଶାଲ ପପୁଲେସନ୍, ଯେମିତି ବହୁତ ଛୋଟ ପିଲା ଆଉ ବୁଢ଼ା ଲୋକ, ତାଙ୍କର ସ୍କିନ୍ଟା ବହୁତ ସେନ୍ସିଟିଭ୍ ଥାଏ। ଏକ୍ସଟ୍ରିମ୍ ଏଜ୍ର ଲୋକଙ୍କୁ ହୋଲି ଖେଳିବା କଥା ନୁହେଁ, ସବୁବେଳେ ସେମାନଙ୍କୁ ଏକ୍ସଟ୍ରା କେୟାର ଦରକାର। ତାପରେ ରହିଲା ଯେଉଁମାନଙ୍କର ଯେମିତି ଯୁବଗୋଷ୍ଠୀମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯଦି ଆପଣ ନିଶାସକ୍ତ ଅବସ୍ଥାରେ ଆପଣଙ୍କର ରଙ୍ଗ ଖେଳୁଛନ୍ତି ବା ହୋଲି ଖେଳୁଛନ୍ତି, ସେଇଥିରେ ଆପଣଙ୍କୁ ଅସୁବିଧା ହେବାର ଚାନ୍ସ ଅଛି। ତାପରେ ରହିଲା କ'ଣ ଥିଲେ ଦେଖିଲେ ଆପଣ ୟୁଜୁଆଲି ରଙ୍ଗକୁ ଯିବା କଥା ନୁହେଁ। ଆଉ ଯଦି ଆପଣଙ୍କର ଅଛି ଏକ୍ଜିମା କିମ୍ବା ସୋରିଆସିସ୍ ଅଛି, ସେଇ ସମୟରେ ଆପଣ ରଙ୍ଗ ଖେଳିଲେ ତା ଉପରେ ରଙ୍ଗ ଲାଗିଲା, ଆପଣ ଯେତେବେଳେ ତାକୁ ସଫା କରିବା ପାଇଁ ଚେଷ୍ଟା କରିବେ ସେ ରୋଗଟା ବହୁତ ଏଗ୍ରାଭେଟ୍ ହେଇଯିବ। ସେଥିପାଇଁ ଆପଣଙ୍କର ଏକ୍ଜିମା କିମ୍ବା ସୋରିଆସିସ୍ କିମ୍ବା କୌଣସି ଭେସାଇକୋବୁଲସ୍ ଡିଜିଜ୍, ମାନେ ଯେମିତି ପାଣି ଫୋଟକା ଦେହ ସାରା ହେଇଯାଏ, ସେଇ ସବୁ ରୋଗ ଥିଲେ ଆପଣ ରଙ୍ଗ ଖେଳନ୍ତୁ ନାହିଁ।
ତା ଛଡ଼ା ଆପଣଙ୍କର ଯଦି ଆଜମା ଅଛି, ୟୁଜୁଆଲି କ'ଣ ହୁଏ, ଆଜମା ଥିଲେ ଆପଣଙ୍କର ନିଶ୍ୱାସରେ ଯଦି ଗୁଣ୍ଡ ଭିତରକୁ ଯାଉଛି, ତାପରେ ସିଭିୟର ଆମେ ଷ୍ଟାଟସ୍ ଆଜମାଟିକସ୍ କହୁଛୁ, ମାନେ ତାକୁ ଆପଣଙ୍କର ଇମିଡ଼ିଏଟ୍ ସଡନ୍ ଆପଣଙ୍କୁ ହସ୍ପିଟାଲାଇଜେସନ୍ ଦରକାର ପଡ଼ିପାରେ। ସେଥିପାଇଁ ସେଇ ସବୁ କଣ୍ଡିସନରେ ଆପଣ ଯଦି କେଉଁ ଜାଗାରେ ରଙ୍ଗ ବହୁତ ଖେଳାଯାଉଛି, ସେ ପାଖକୁ ବି ଯିବା କଥା ନୁହେଁ, କିମ୍ବା ଯଦି ଯାଉଛନ୍ତି ତାହେଲେ ଆପଣ ମାସ୍କ ପିନ୍ଧିକି ଯାଆନ୍ତୁ। ଆଉ ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣ ଘରୋଇ ଉପଚାର କରିବା ବଦଳରେ, ଧର ଆପଣଙ୍କର ରଙ୍ଗ ଲାଗିଗଲା, କୁଣ୍ଡେଇ ହେଉଛି କିମ୍ବା ଆଖି ଜଳୁଛି, ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କୌଣସି ଘରୋଇ ଉପଚାର କିମ୍ବା ଦୋକାନରୁ କିଣିକି ସେଲ୍ଫ ମେଡ଼ିକେସନ୍ ଯେଉଁଟା ଆମେ କହୁଛୁ, କେବେ ବି କରିବା କଥା ନୁହେଁ। ଯାହା ବି ଅସୁବିଧା ହେଉଛି, ଆପଣ ନିୟରେଷ୍ଟ ଯିଏ ବି ଡକ୍ଟର ଅଛନ୍ତି ତାଙ୍କୁ ଦେଖାନ୍ତୁ ଆଉ ତାଙ୍କର ପରାମର୍ଶ ଅନୁସାରେ ହିଁ ଔଷଧ ସେବନ କରନ୍ତୁ।
ନିଜ ଉପାୟରେ କାମ କରିବା ଠାରୁ ଭଲ ଜଣେ ବିଶେଷଜ୍ଞଙ୍କର ପରାମର୍ଶ ନିହାତି ନିଅନ୍ତୁ। ଫେରିବି ଅଭୟ ଆପଣ ପାଖକୁ।
ଆଜ୍ଞା
ଆପଣ ନିହାତି ଭାବରେ ମୋ ସହିତ ଏକମତ ହେବେ ଯେ ଆମର ଯାହା ସମୃଦ୍ଧ ସଂସ୍କୃତି ଏବଂ ପରମ୍ପରା ରହିଛି ଭାରତବର୍ଷରେ, ଯୋଉ ବିବିଧତା ରହିଛି, ବୋଧହୁଏ ଆଉ କୋଉ ଦେଶରେ ଦେଖିବାକୁ ମିଳେ ନାହିଁ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ
ଓଡ଼ିଶା ବି ଏଥିରୁ ବାଦ ପଡ଼ିନାହିଁ। ଆଉ ଏଇ ଯୋଉ ବିବିଧତା ପରିପ୍ରେକ୍ଷୀରେ ଆମେ ଏତେ ଗୁଡ଼ା ଗୀତ ଆପଣଙ୍କ ମୁହଁରୁ ତ ଶୁଣିଲେ, ଗୋଟେ ସମ୍ବଲପୁରୀ ଗୀତ ବର୍ତ୍ତମାନ ଶୁଣିଲେ କେମିତି ହୁଅନ୍ତା? ସମୟ ବି ସରି ଆସିଲାଣି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ସେଇ ଜଗନ୍ନାଥଙ୍କର, ସେଇ କାଳିଆ ଠାକୁରଙ୍କ ପାଇଁ ଗୋଟେ ସୁନ୍ଦର ଗୀତ। ଗୀତଟି ବହୁତ ଭଲ ଲାଗିବ। ସମ୍ବଲପୁରର ଯେଉଁମାନେ ଭାଇ ଭଉଣୀମାନେ ଅଛନ୍ତି, ଏ ଗୀତଟି ବହୁତ ହି ସୁନ୍ଦର ଗୀତ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆପଣ ବି ଏନ୍ଜୟ କରିବେ, ସାର୍ ମଧ୍ୟ ଏନ୍ଜୟ କରିବେ। ତୋର ହାତକେ ମୁଇଁ ଧରେଇ ଦେମି, ତୋର ହାତକେ ମୁଇଁ ଧରେଇ ଦେମି ମୋହନ ବଂଶୀ, ତୋର ଗଲେ ଥେ ଦେମି ମୁଇଁ ସଜର ତୁଲସୀ, ତୋର ଗଲେ ଥେ ଦେମି ମୁଇଁ ସଜର ତୁଲସୀ। ମୟୂର ଚୁଲକେ ଦେମି, ଆହା ମୟୂର ଚୁଲକେ ଦେମି ତମର ମଥାତି ଖୁଚି, ତେବେ ଯାଇ କାଲିଆ କାନୁ ହେବୁ ତୁଇ ଖୁଚି। ହଁ, ତେବେ ଯାଇ କାଲିଆ କାନୁ ହେବୁ ତୁଇ ଖୁଚି। ଘୁଙ୍ଗୁରନେ ମୁଇଁ ଦେମି ପିନ୍ଧେ, ଗୁରୁ ଚନା ଦେମି ଲଗେ, ଆଖିରନେ ଲଗେଇ ଦେମି କାଜଲ, ଦିଶୁଥିବା କେଡ଼େ ଝଲମଲ, ଖୁଏଇ ଦେମି ଖୁଏଇ ଦେମି ଧୀରେ ମୁଇଁ ତୋର ଠାନେ ବସି, ତେବେ ଯାଇ କାଲିଆ କାନୁ ହେବୁ ତୁଇ ଖୁଚି। କାହ୍ନା ରେ, କାହ୍ନା ରେ, କାହ୍ନା ରେ, କାହ୍ନା ରେ।
ଖୁବ ସୁନ୍ଦର, ଖୁବ ସୁନ୍ଦର। ଆଶା କରୁଛି ଏଇ ଗୀତ ସହିତ ଦର୍ଶକ ବନ୍ଧୁଙ୍କର ହୋଲି ପର୍ବ ତ୍ୟୋହାର ଆହୁରି ସୁନ୍ଦର ହଉ, ଦ୍ୱିଗୁଣିତ ହଉ। रंगों की वर्षा, गुलाल की फुहार, सूरज की किरणें, खुशियों का बहार, चंदन की खुशबू, अपनों का प्यार, मंगलमय हो आपका त्योहार। And yes, have a safe Holi. ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ।
ଧନ୍ୟବାଦ, ଧନ୍ୟବାଦ। Wish happy and safe Holi to you.
ଦର୍ଶକ ବନ୍ଧୁ, ଆଜି ଆମ ସହିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମ୍ୟୁଜିକ ଡିରେକ୍ଟର ଅଭୟ ମଲିଆ ଥିଲେ ଏବଂ ଡାକ୍ତର ମାନସ ପୁହାଣ ମଧ୍ୟ ଥିଲେ, ସ୍କିନ୍ ସ୍ପେଶାଲିଷ୍ଟ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।